ଆନି 4:30 ହେଲାନ ଆର୍ ଆମେ ଯାଉଛୁଁ, ବାହାରିଲୁ ଏଇଟା। ଆର୍ କାହିଁ ଯାଉଛୁଁ, ଚାଲ ଯିମା ସେନିକି ସଭେ। ଏଟା ଫ୍ରେଶ୍ ଫ୍ରେଶ୍ ମାଛ ଅଛି ତାଜା ତାଜାଟା। ବେଲେ ହେଥିରେ ଜିଇଁଲା ଝୁରି ବେଲେ ଯାଏସି ଘିନି ଆନ୍ମି ବେଲି। ଆର୍ ଯାଇଛନ୍ ଏଇଟା ଦେଖୁନ୍, ଆର୍ ମାଛ ଘିନି କରି ଆନ୍ଲେ। ଆର୍ ଆମେ ଏଇଟା ପଲେଇ ଆସ୍ଲୁ। ଏଇଟା ବାଟେ ଏଇଟା ସୁକଟାପାଲି ମନ୍ଦିର ଅଛି। ଆର୍ ଏଇଟା ଆମେ ପଲେଇ ଆସୁଛୁଁ। ଜହ କିଛି ବେଲେ ପନିପରିବା ଖାଲି ଘିନ୍ଲୁ ଦିଟା, ଆଲୁ ବାଇଗନ୍, ପାତଲଘଟା ହେନ୍ତାଟା ଶାଗ୍ ସୁଗି କରି। ଆର୍ ଏଇଟା ଆମେ ପଲେଇ ଆସୁଛୁଁ, ଏଇଟା ଦେଖୁନ୍। ଆର୍ ଏଇଟା ବାଟେ କିନି ଧାନ୍ ମାନେ ବି ପାଚି ବସଲାନ। କେଡ଼େ ସୁନ୍ଦର ଦିଶୁଛି ବୋଇଲି ଆର୍ ଭିଡ଼ିଓ ଟିକେ କଲି ଏଇଟା। ଆର୍ ଦେଖୁନ୍, ଏଇଟା ଝୁରି ଝୁରା ନିକେ କିରଣର ବାପା ଧୁଇ ନେଲେ। ଆର୍ ଏଇଟା ହଲ୍ଦି ଆରୁ ନୁନ୍ ଦେଇକରି ନିକେ ସାନି କରି ରଖିନେବେ ଟିକେ। ଏଟାକେ ତାୱାଥି ଭାଜ୍ମା। ତେଲେ କଢ଼େଇଥି ଟିକେ ଛାନ୍ଲେ ଜହ ଇଟା ହେସି, ହେଥିର୍ଲାଗି ତାୱାଥି ନିକେ ଏଟା ଟିକେ ଭାଜି ନେମା। ତାୱାଥି ଭାଜ୍ଲେ ଭଲ୍ ହେସି। ପୁରା କିଛି କିଛି ଇଟା ନାଇଁ ହୁଏ। ଏଟା ମୁଇଁ ତାୱାଥି ତେଲ୍ ଦେଇ ନଉଛେଁ ଆର୍ ଭାଜ୍ମି। ଇ ମୋର୍ ଟଣ୍ଟି ଟୁଟା ଟିକେ କିନି ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ଇଟା ଜୁଏଥି କାଠେ ରାନ୍ଧ୍ଲେ ବି ଜୁଏଥି ଟିକେ ସେଙ୍କି ହେମି ବେଲି, ହେଥିର୍ଲାଗି ଇଟା କାଠେ ବି ରାନ୍ଧୁଛେଁ। ଆର୍ ଲାଇନ୍ ନାଇଁ ଥାଇ ବେଲେ ଅନ୍ଧାର୍ ଘରେ ନିକେ ଅନ୍ଧାରେ ରାନ୍ଧବାକେ ଟିକେ ମନ୍ ନାଇଁ ଲାଗେ, ହେଥିର୍ଲାଗି ଇଟା ବାହାରେ ଏକା ରାନ୍ଧି ନଉଛେଁ। ଲାଇନ୍ ଥିଲେ ଗ୍ୟାସ୍ ଥି ରାନ୍ଧି ହେସି। ପୁରା ଭିତରେ ଅଛେ ତ, ଆର୍ ଆନି ଅନ୍ଧାର୍ ବି ହେଇ ବସ୍ଲାନ। ଆର୍ ମୁଇଁ ମାଛକେ ଭାଜ୍ମି ଆର୍ ତାପରେ ନିକେ ତରକାରୀ କରେ, ମାଛ ତରକାରୀ। ଆର୍ ଆମେ କାଲିକା ଯାଇଥିଲୁ, ଆଜିକା ଯାଇଥିଲୁ, ସରି। ଆର୍ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଏକା ମାଛ ଭାଜ୍ସିଁ। ଏଇଟା ଅଣ୍ଡା ଥିଲା ଯେ ବି ଦେଇ ନେଇଛେଁ। ଆର୍ ମାଛକେ ଏନ୍ତା କରି ରାନ୍ଧ୍ଲେ ନିକେ ଭଲ୍ ଲାଗ୍ସି ଦେଖ୍ବେ, ଜହ ତେଲ୍ ମସଲା ନାଇଁ ଲାଗେ ଆରୁ କମ୍ ତେଲ୍ ଥି ବି ହେଇଯାଏସି କେଡ଼େ ସୁନ୍ଦର୍ କରି। ଆର୍ ଟିକେ ଟିକେ ନିକେ ଲେହେଟେଇ ନେମି, ପୁରା ସବୁଆଡ଼େ ସିଝିଯିବା ଆର୍ ଭଲ୍ ହେବା। ଆର୍ କଢ଼େଇଥି ତେଲ୍ ଥି ଛାନ୍ଲେ ନିକେ ଟିକେ ଲଟ୍କିଲା ଲଟ୍କିଲା ବାଗିର୍ ହେସି, ବାକି ଏଥି ନିକେ କିଛି କିଛି ନାଇଁ ହୁଏ, କେଡ଼େ ସୁନ୍ଦର୍ ହେଇକରି ହେବା, ପୁରା ଯେନ୍ତା ଥିବା ହେନ୍ତା ଏକା ହେବା। ଆର୍ ରଖ୍ଲେ ବି ରହେସି, ଏନ୍ତା କରି ଭାଜି କରି ରଖିଥିଲେ ଦିନେ ବେଲେ। ଆର୍ ମୁଇଁ ଏଇଟା ମାଛକେ ଲେହେଟଉଛେଁ, ଏଇଟା ମୁଡ଼୍ ପିସ୍ଟେ ଅଛି। ଘିନଲେ ହେଲେ ସବୁ ସେନ୍ତା ପିସାର୍ ଦେବାକେ। ଆର୍ ଆହାନି ରାଏତ୍ ହେଲାନ ଏଇଟା ଟିକେ।
7 ବାଜିଗଲାନ, 7 ଉପରେ ହେଇଗଲାନ। ଆର୍ କାଠ ରନ୍ଧାଟା ଭଲ୍ ଏ, ଜଲ୍ଦି ବି ହେବା ଆର୍ ଭଲ୍ ଏ। ବାକି କିଏ କାଠେ ରାନ୍ଧି ପାରୁଛେ? କାଣା କି ଖୁରିଗିନା କଲା ହେଇଯିବା ବୋଲିକରି ଜହ କଧରା ଲାଗ୍ସି ଆରୁ କୁହୁଲା ହେସି। ସବୁ ଖାଲି ସୁଖ ନୁରୁଛୁଁ, ନହେଲେ ଆମେ ବି ଆଗରୁ କାଠେ ଜହଟେ ରାନ୍ଧୁଥିଲୁ। ଆର୍ ଇହାଦେ ନାଇଁ ରାନ୍ଧବାର୍ ମାନଙ୍କର କାଠେ। କେତେବେଲେ ଘାଏ ଛନେ ହେନ୍ତା ରାନ୍ଧିନେସି। ଆର୍ ମୁଇଁ ଇହାନି ରାନ୍ଧ୍ମି ଦେଖୁନ୍, ତରକାରୀ କର୍ମି। ଏଟା କଢ଼େଇଥି ତେଲ୍ ଦେଇନେଲି। ଆରୁ ମସଲା ବେଲେ ବି କିଛି ନାଇଁ ବାଟ୍ବାର୍, ତାର୍ ମାନେ ଜିରା, ମିର୍ଚା, ଲେସୁନ୍, ଅଦା ଟିକେ ଆରୁ ସୁର୍ଷୋ ଟିକେ ବଟା ହେଇଛେ। ଜହ ମସଲା ଖାଇଲେ ବି ଭଲ୍ ନାଇଁ। ଆରୁ ବାହାରିଆ ମସଲା ବି କିନି ମୁଇଁ ଟିକେ ନାଇଁ ଲଗେଁ, ଯେନ୍ଟାକି ବାହାରେ ଯେନ୍ ମିଲୁଛେ। ଆର୍ ଆମେ ଯେନ୍ ହଲ୍ଦି ଖାଉଛୁଁ ତ ଏଇଟା ବି ବାହାରିଆ ଘିନି ଆନ୍ଲା ହଲ୍ଦି। ଆର୍ ନିଜେ ହଲ୍ଦି ଘିନିକରି ପିସାଲେ ପଛେ ଠିକ୍ ଅଛେ ଯେ କେନୁ ହେତ୍କି କରୁଛୁଁ। ଆର୍ ଆମର୍ ଗାଁ ମାନକେ ପିସାଲେ ବି ଘିନି ଆନ୍ସୁଁ, ବାକି ଇଟା ବାହାରୁ ଘିନ୍ଲା ହଲ୍ଦି ଖାଉଛୁଁ। ନାହେଲେ ବାହାରିଆ ଇ ହଲ୍ଦି ନିକେ ଆରୁ ଇ ଦୁସ୍ରା ମସଲା ମାନେ ସବୁ ଦେଖୁଛନ୍, ଆଜକାଲ୍ ସବୁ ଭେଜାଲ୍ ଜିନିଷ୍ ମିଲୁଛେ, କଲର୍ ମାନେ ମିଲୁଛେ, ଯାବତୀୟ ଇ ସସ୍ ଫସ୍ ମାନକେ ନାଇଁ ଖାଇବାର୍ କଥା। ନିଜେ ଘରେ ଯେନ୍ଟା କରି କରି ଖାଇଲେ ହେଟା ଭଲ୍ ଏ। ଏଥିର୍ଲାଗି ଗୁଣ୍ଡ ମସଲା ଉପରେ ଟିକେ ଏନ୍ତା ବାହାରିଆ ମସଲା ଉପରେ ଭରସା ନାଇଁ କରେଁ ଟିକେ। ଆର୍ ନିଜେ ବାଟି କରି ତ ଗ୍ରାଇଣ୍ଡର୍ ଥି ଶିଲେ ବାଟୁଛୁଁ। ଆଉ ବାଟିକରି ରାନ୍ଧି କଲେ ପଛେ ଭଲ୍ ଅଛେ। ଆର୍ ଜିରା ମିର୍ଚା ଟିକେ ଏଇଟା ନିକେ ଦେଇନେଲି। ଆରୁ ଟମାଟର୍କେ ବି ଗ୍ରାଇଣ୍ଡିଙ୍ଗ କରିନେଇଛେଁ। ଗୋଟେ ଟମାଟର୍ କେତେ ଫିର୍ ଏଇଟା କାଟିକି ଲଗାମି ବୋଇଲି। ଟମାଟର୍ ଆରୁ ସୁର୍ଷୋ ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ବେଲେ ଦେଇନେମି ଇହାନି। ଆର୍ ମାଛ ଟିକେ ସୁର୍ଷୋ ବଟା ଟିକେ ହେଲେ ଯାଏ ଭଲ୍ ହେସି, ନାହେଲେ ଭଲ୍ ନାଇଁ ହୁଏ, ଭଲ୍ ନାଇଁ ଲାଗେ। ଆରୁ ମୁଇଁ କିନି କଲର୍ କୁଲର୍ ହେନ୍ତା ନାଇଁ ଦିଏଁ, ଲାଲ୍ ପଛେ ନାଇଁ ଦିଶୁ, ଆରୁ କଲର୍ ମତେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ସେ ଟମାଟର୍ ଆର୍ ସୁର୍ଷୋ ଅଲଗା ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ତ ବେଲେ ଏଟାକେ ଦେଇନେଲି। କାଁ କରିକି ଛୁଆମାନେ ତ ମାଛ ନାଇଁ ଖାନ୍ ବେଲେ ତାକର୍ ଲାଗି ଫିର୍ ଚିକେନ୍ ଟିକେ ଆନିଦେଇଥିଲି ବେଲେ ସେଟା ଥି ସୁର୍ଷୋ ବେସାର୍ ତ ଦେଇ ନାଇଁ ହୁଏ ବେଲେ ସେଟା ସୁର୍ଷୋକେ ଏଟା ଅଲଗା ଗ୍ରାଇଣ୍ଡିଙ୍ଗ କଲି। ଆର୍ ସେ ମସଲା ସେଟା ଅଲଗା ତାହାକର୍ ଲାଗି କରି ନେଇଥିଲି ଆଗରୁ, ନାହେଲେ ଇ ମାଛ ରାନ୍ଧ୍ଲା ବେଲେ ସେମାନେ ନାଇଁ ଖାନ୍ ବେଲେ ତାକର୍ ଲାଗି ରନ୍ଧାଟା ଟିକେ ଆଗରୁ କରି କରି ଅଲଗା ତାହାକୁ ଦେଲେ ଯାଏ ଦୁଇଟାକେ। ଆର୍ ଦେଖୁନ୍, ଏଇଟା ଟିକେ ପାନିଆ ନାଇଁ ହେଲେ ବି ଭଲ୍ ନାଇଁ ହୁଏ ବୋଲିକରି ଝୋଲ୍ ଟିକେ କରିନେଲି। ଆର୍ ଇନ ହାନି ମାଛକେ ଦେଇନେମି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ବଜେଇଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଦେଖୁନ୍, ମସଲା ବି ହେଇଯିବା ହାନି। ଟିକେ ପାନିଆ କରିଛେ, ନାହେଲେ ବହଲିଆ ହେଇଯାଏସି। ମସଲା ସବୁ ପେଷ୍ଟ କରାହେଇଛି ତ। ଆର୍ ଗୁଣ୍ଡ ମସଲା ଦେଲେ ତାର୍ ମାନେ ବହଲିଆ ନାଇଁ ହୁଏ, ଯେନ୍ତା ଥିବା ହେନ୍ତା ଏକା ହେବା। ଆର୍ ବାକି ଯଦି ବାଟ୍ଲା ମସଲା ଦେବ ବେଲେ ନିକେ ଭଲ୍ ହେସି। ଏଟା କିନି ଫୁଟିଗଲେ ମୁଇଁ ଇନ ତେହେରେ ମାଛକେ ଦେଇନେମି, ହେଇଯିବା। ମତେ ଟିକେ ଥଣ୍ଡା ହେଇଛେ ବେଲେ କିନି ଟିକେ ଠଁ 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 କରୁଛେଁ। କଥା କହେଲା ବେଲେ ବି ଟିକେ ଭଲ୍ ନାଇଁ ହେବାର୍, ନାକ୍ ଟିକେ ଚୁଟି ହେଇଯାଉଛେ। ଆର୍ ଟଣ୍ଟି କିନି ମୋର୍ ଗଜ୍ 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 କରୁଛେ। ଏଇଟା ଜୁଏଥି ନିକେ ସେ ଟିକେ ସେଙ୍କି ହେଇନେଲିନ, ତେଲ୍ ଟିକେ ଟଣ୍ଟିଥି ଦେଇକରି, ଭଲ୍ ନାଇଁ ଲାଗ୍ବାର୍। ଆର୍ ଗାଁ ଯାଇଥିଲୁ, ଇନର୍ ପାଏନ୍ ସେନର୍ ପାଏନ୍, ଆର୍ ଫିର୍ ଏଇଟା ସକାଲୁ ଇଆଡ଼େ ସିଆଡ଼େ ଥଣ୍ଡା ବେଲେ ଟିକେ ଭଲ୍ ନାଇଁ ଲାଗୁଛେ, ଥଣ୍ଡା ଥଣ୍ଡା ହଉଛେ ମତେ। କଥା କହେଲା ବେଲେ କିନି ଟିକେ ଟିକେ ଅଡ଼ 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 ଲାଗୁଛେ, ହେଥିର୍ଲାଗି କଥା ବି ଟିକେ ମୁଇଁ କହି ନାଇଁ ପାର୍ବାର୍। ଆର୍ ନୁନ୍ ଟିକେ ଦେଇନେଲି ମୁଇଁ, ନୁନ୍ ଟିକେ ପଛେ ଦେସି, ଯାହାକି ଯେନ୍ତା ମନ୍ ଏ। ଆର୍ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ ମତେ କମେଣ୍ଟ କରି କରି କହେବେ, ମୁଇଁ ରାନ୍ଧି ଜାନ୍ଲି କି ନାଇଁ ଜାନ୍ଲି। ନାଇଁ ହେଲେ ଆର୍ ବି କେନ୍ତା କରି ରାନ୍ଧସନ୍ ବେଲେ ନିକେ କହେଲେ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ବି ରାନ୍ଧମା।
ଟିକେ ବାଗିର୍ ଏଇଟା ମିଟ୍ ମସଲା ଦେଇ ନଉଛେ। କାଁ କରିକି ଆଇଁଷିଆ ଜିନିଷ୍ ଟିକେ ହେନ୍ତା ମିଟ୍ ମସଲା କାଣା ଟିକେ ହେଲେ ଠିକ୍ ହେସି ବୋଲିକରି ଆଉ ବି ଟିକେ ବାଗିର୍ ଦେଇ ନେଇଛେଁ। ଏଇଟା ଜହ ନାଇଁ ଦେଇ। ଆରୁ ମୁଇଁ ଇଆଡ଼େ ଆଜକା ଏଇଟା ଭଏସ୍ ଓଭର୍ କରୁଛେ। ପାଏନ୍ ମୋର୍ ଗରମ ହେଲାନ, ଚାଉଲ୍ ଲଗାମି। ଦେଖୁନ୍, ଆଉ ଏଇଟା ସବୁ ମାଛ କେନେ ଲଗେଇ କିରଣ ବାପା 3 ପିସ୍ ରଖ୍ବୁ ବେଲାକେ ମୁଇଁ ସୋର୍ ନାଇଁ କରି ଦେଇନେଲି। ଆର୍ 2 ପିସ୍ ମାଛ ଏଇଟା ରହିଗଲା, ଏଇଟାକେ ରଖିନେଇଥିଲି ସକାଲେ ଭାଜି।